Good morning, students. Good morning. ଆଚ୍ଛା, how are you, students? Fine. Very good. I am also very fine. ମୁଁ ବହୁତ ଭଲ ଅଛି। Students, have you listen funny stories? ତୁମେମାନେ କୌତୁକିଆ ଏବଂ ଅତି ସୁନ୍ଦର ଗପ କେବେ ଶୁଣିଛ କି? Yes. In my childhood, I also like to listen and read such type of funny stories. ମୁଁ ମଧ୍ୟ ପିଲାବେଳେ ଏଇଭଳି କୌତୁକିଆ ଗପ ଏବଂ ମଜାଦାର ଗପ ଶୁଣିବାକୁ ପଢ଼ିବାକୁ ବହୁତ ପସନ୍ଦ କରୁଥିଲି। So today we'll start a such type of funny story. ତେବେ ଚାଲ ଆମେ ଆଜି ଏଇଭଳି ଏକ ସୁନ୍ଦର କୌତୁକିଆ ଏବଂ ମଜାଦାର ଗପ ପଢ଼ିବା ଏବଂ ଶୁଣିବା। Okay, students, first tell me, what type of animal is it? Have you seen before? ଏଇଭଳି ପଶୁ ତମେ ଆଗରୁ କେବେ ଦେଖିଛ କି? Yes, very good. You have seen it in jungles and in zoos. Good. ତମେ ଆକୁ ଜଙ୍ଗଲରେ ଦେଖିଛ ଏବଂ ଚିଡ଼ିଆଖାନା ମାନଙ୍କରେ ଦେଖିଛ। Very good. Can you say me what is it? ଏହା କ'ଣ? ଏ ପଶୁଟିର ନାମ କ'ଣ? Yes, correct. This is a lion. Very good. And can you tell me what is this? Yes, good. This is a rat. Where you found it? ତମେ ଏହାକୁ କେଉଁଠାରେ ପାଉଛ, କେଉଁଠାରେ ଦେଖୁଛ? Yes, good. It is also in jungles and in our houses. ଏହାକୁ ଆମେ ଜଙ୍ଗଲରେ ଦେଖୁଛେ ଏବଂ ଆମର ଘରମାନକେ ମଧ୍ୟ ଦେଖୁଛେ। ଏ ଘରମାନକେ କେମିତି ମୂଷା କ'ଣ କରେ, ବିଭିନ୍ନ ଜିନିଷପତ୍ରକୁ କାଟିଦିଏ, ନୁହେଁ କି? Very good. So let us start a story about the lion and the rat. ଏବେ ଚାଲ ପିଲାମାନେ, ଏ ସୁନ୍ଦର କୌତୁକିଆ ଗପଟି ଆରମ୍ଭ କରିବା, ଯାହାକି ସିଂହ ଏବଂ ମୂଷାକୁ ନେଇ। Okay, at first, when we start, you see line by line and words. ଭଲ ଭାବରେ ତମେ କ'ଣ କରିବ ନା ବହିର ପ୍ରତ୍ୟେକ ଲାଇନ କି ଏବଂ ପ୍ରତି ଶବ୍ଦକୁ ଭଲ ଭାବରେ ଦେଖିବ ଏବଂ ମଝିରେ ମଝିରେ you also follow me, ମୋତେ ମଧ୍ୟ ତୁମେ ଅନୁକରଣ କରିବ। Then let us start. ତେବେ ଚାଲ ଆରମ୍ଭ କରିବା। There was a lion. There was a rat. ଥରେ କ'ଣ ହେଲା ନା ଗୋଟିଏ ସିଂହ ଥିଲା ଏବଂ ଗୋଟିଏ ମୂଷା ମଧ୍ୟ ଥିଲା। The lion was big. ସିଂହଟି ବହୁତ ବଡ଼ ଥିଲା। And the lion was small. ଏବଂ ମୂଷାଟି କ'ଣ ଥିଲା? ବହୁତ ଛୋଟ ଥିଲା। One day the lion was sleeping under a tree. ଦିନେ କ'ଣ ହେଇଛି ପିଲାମାନେ ନା ସିଂହଟି ତାକୁ ବହୁତ ନିଦ ଲାଗିଲା। ସିଏ କ'ଣ କଲା, ବିଶ୍ରାମ ନେବା ପାଇଁ ସିଏ ଗୋଟେ ଗଛ ପାଖକୁ ଚାଲିଗଲା ଏବଂ ସେଇଠାରେ ସିଏ ଶୋଇ ପଡ଼ିଲା। ତମେମାନେ ଯେମିତି ପିଲାମାନେ ନିଦ ଲାଗିଲେ ଘରେ ଶୋଇପଡୁଛ ବା ସ୍କୁଲରେ ମଧ୍ୟ ଶୋଇପଡୁଛ, ଠିକ ସେମିତି ସିଂହଟିକୁ ଯେତେବେଳେ ନିଦ ଲାଗିଲା, ସିଏ ଗୋଟେ ଗଛ ମୂଳରେ ଶୋଇପଡ଼ିଲା। The small rat by mistake climbed on the lion. ତାହେଲେ କ'ଣ ହେଲା ପିଲାମାନେ? ବାଇ ମିଷ୍ଟେକ୍, ଭୁଲ ବଶତଃ ମୂଷାଟି କ'ଣ କଲା, ଦୌଡୁ ଦୌଡୁ ନା ସିଂହ ଉପରେ ଚଢିଗଲା। ଆଚ୍ଛା ପିଲାମାନେ, ତାପରେ କ'ଣ ହେଇଥିବ? ଭେରି ଗୁଡ, ଏକ୍ଜାକ୍ଟଲି ସିଂହଟି ରାଗିଗଲା। The lion was very angry. ସିଂହଟି ଜୋରରେ ପ୍ରବଳ ମାତ୍ରାରେ ରାଗିଗଲା। ତାପରେ ସେ କ'ଣ କଲା? He roared. ସେ ଗର୍ଜନ କରିବାକୁ ଲାଗିଲା। ସିଂହଟି ବହୁତ ଜୋରେ ଗର୍ଜନ କଲା ଏବଂ ମୂଷାକୁ ସେ କହିଲା, "I will kill you, I will kill you." ମୁଁ ତୋତେ ମାରିଦେବି, ତୁ ମୋ ଉପରେ ଚଢିଛୁ ନା, ମୁଁ ତୋତେ ମାରିଦେବି। ଏଇଭଳି ଭାବରେ ସିଂହଟି ରାଗିଗଲା ଏବଂ ମୂଷାଟି ଉପରେ ଏତେ ଜୋର ରାଗିଲା ଯେ ମୂଷାଟି ପୁରା ଡରରେ ଥରିବାକୁ ଖାଲି ଲାଗିଲା ପ୍ରାଣ ବିକଳରେ। The rat prayed. Rat ପ୍ରାର୍ଥନା କରିବାକୁ ଲାଗିଲା, ସିଂହକୁ ପ୍ରାର୍ଥନା କଲା ଯେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଛୋଟ ଜୀବଟି, ମୋତେ ଛାଡ଼ି ଦିଅନ୍ତୁ। Please don't kill me. ଦୟା କରିକି ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁ ନାହିଁ। ଏବଂ ସେ କହିଲା ମୂଷାଟି, "I shall help you one day." ଯେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଦିନେ ନା ଦିନେ କ'ଣ କରିବି, ଆପଣଙ୍କୁ ସାହାଯ୍ୟ କରିବି। ଏଇ କଥା ଶୁଣିକି ସିଂହଟି କ'ଣ କରିଥିବ ପିଲାମାନେ? Yes, exactly, the lion believed the rat. ସିଂହଟି କ'ଣ କଲା? ମୂଷାଟିକୁ ବିଶ୍ୱାସ କଲା ଏବଂ ତାକୁ ଛାଡ଼ିଦେଲା। Another day, the big lion was caught in a net. ଅନ୍ୟ ଗୋଟେ ଦିନରେ ସିଂହଟି କ'ଣ ହେଲା ନା ଗୋଟେ ଜାଲ ଭିତରେ ପଡ଼ିଗଲା। ଜଙ୍ଗଲରେ ଏମିତି ବୁଲୁ ବୁଲୁ ଦୌଡୁ ଦୌଡୁ ସେ ଗୋଟେ ଜାଲ ଭିତରେ ପଡ଼ିଗଲା। He tried most. ସେ ବହୁତ ଚେଷ୍ଟା କଲା, but he cannot come out. ସେ ଆସିପାରିଲା ନାହିଁ। He roared and roared. ସେ ଗର୍ଜନ କରିବାକୁ ଲାଗିଲା, ଯାହାଦ୍ୱାରା ଜଙ୍ଗଲ ଖାଲି ପ୍ରକମ୍ପିତ ହେଉଥିଲା। ଏହି ସମୟ ଭିତରେ the small rat, at that time the small rat heard the roar. ସିଂହର ଏଇ ଯୋଉ ଗର୍ଜନ ତାକୁ ମୂଷାଟି ଶୁଣିଲା ଏବଂ ମୂଷାର କାନରେ ପଡ଼ିଲା। He came to the lion. ସେ ସାଙ୍ଗେ ସାଙ୍ଗେ ସିଂହ ପାଖକୁ ଦୌଡ଼ି ଚାଲି ଆସିଲା। The rat cut the net. The rat cut the net. ସିଂହ ଯୋଉ ଜାଲ ଭିତରେ ପଡ଼ିଥିଲା, ମୂଷା କ'ଣ କଲା ନା ତାର ତୀକ୍ଷ୍ଣ ଦାନ୍ତରେ ତାକୁ ଟିକ୍ ଟିକ୍ କରି ସେ ଜାଲଟିକୁ କାଟିଦେଲା। ଓକେ, ଦେନ୍ ପିଲାମାନେ କ'ଣ ହେଇଥିବ? ଗୁଡ୍, ୟେସ୍, ନିଶ୍ଚିତ ଭାବରେ ସିଂହଟି କ'ଣ ହେଇଥିବ ନା ଜାଲ ଭିତରୁ ନିରାପଦରେ ବାହାରକୁ ଆସି ଯାଇଥିବ। The lion was very happy. Lion କ'ଣ ହେଇଗଲା ନା ବହୁତ ଖୁସି ହେଇଗଲା। He asked the lion rat. ସେ ମୂଷାକୁ ପଚାରିଲା, "Where will you go?" ତମେ କୋଉଠିକି ଯିବ? The rat said, "I shall go home." ମୁଁ ମୋ ଘରକୁ ଯିବି ହେରି। ଯେତେବେଳେ ମୂଷାଟି ସିଂହର ଜୀବନ ବଞ୍ଚେଇଦେଲା, ସିଂହ ଖୁସି ହେଇଗଲା ଏବଂ ତାକୁ ଛାଡ଼ିଦେବାକୁ ନିଷ୍ପତ୍ତି କଲା ଏବଂ ତାକୁ ପଚାରିଲା ଯେ କୋଉଠିକି ଯିବ? ଏହା ଶୁଣିକି ମୂଷା କହିଲା ଯେ ମୁଁ ମୋ ଘରକୁ ଯିବି। The lion said, "Come." Lion କ'ଣ କଲା? ମୂଷାକୁ ଡାକିଲା, "Come and sit on my back." ଏବଂ ଆସିକି କ'ଣ କର, ମୋ ପଛପଟରେ ବସି ପଡ଼। ଏଇ ଭିତରେ କ'ଣ ହେଇଛି ନା ମୂଷାଟି ସିଂହର ପିଠିରେ ବସି ପଡ଼ିଛି ଏବଂ ଲାୟନ ତାକୁ ନେଇ କ'ଣ କରିଛି, ମୂଷାକୁ ନେଇକି ତା ଘର ପାଖରେ ଛାଡ଼ି ଦେଇଛି। ଆଚ୍ଛା ପିଲାମାନେ, now the story is completed. ଷ୍ଟୋରିଟି ବର୍ତ୍ତମାନ ସରିଯାଇଛି। ଆଚ୍ଛା, ହାଉ ଫିଲ୍? କେମିତି ତମକୁ ଲାଗୁଛି? Very good. ମୁଁ ଜାଣିଛି ନିଶ୍ଚିତ ଭାବରେ ଏଇ ଷ୍ଟୋରିଟି ବହୁତ ଭଲ ଲାଗିବ, because this is a very funny story. ନିଶ୍ଚିତ ଭାବରେ ଏହା ଗୋଟିଏ କୌତୁକ story. Then let us, children, now we'll find the difficult and new words. Now tell me one by one. Okay, good. Big, yes. Next. Yes, small. Good. Next. By mistake, yes. Next. Sleeping, good. Next. Climbed up, good. Then angry, good. Or any question, on any words? Road, yes. Or any words? Okay. Now children, see, we'll define such new words and difficult words. First, big. Children, tell me, who was big? Yes, correct. The lion was big. The lion was big. Good. Next, small. Tell me, who was small? Exactly. The rat was small. If we compare, the lion was big, the rat was small. Lion was big, rat was small. Very good.
Mistake. ଯେତେବେଳେ ମୂଷାଟି ଦୌଡ଼ୁଥିଲା ଜଙ୍ଗଲ ଭିତରେ, ସେ ଦୌଡ଼ୁ ଦୌଡ଼ୁ ସିଂହ ଉପରେ ଚଢ଼ିଗଲା। ତା ଅର୍ଥ ଭୁଲ ବଶତଃ, ବାଇ ମିଷ୍ଟେକ୍, ଭୁଲ ବଶତଃ। ଯେମିତି ଆମେ କ୍ଲାସରେ ତୁମମାନେ ପାଠ ପଢ଼ିଲା ଭିତରେ କୌଣସି ସାଙ୍ଗ ତମ ଉପରେ ଦୌଡ଼ିକି ଯାଉ ଯାଉ ତମ ଗୋଡ଼ରେ ବାଜିଗଲା, ତୋର ଭୁଲ ବଶତଃ ବାଜିଗଲା, ସେ ଜାଣି ଶୁଣିକି ସେ ମାରି ନଥାଏ, ତାହା ଭୁଲ ବଶତଃ ବାଜି ଯାଇଥାଏ। ଠିକ ସେମିତି ମୂଷାଟି ମଧ୍ୟ ଭୁଲ ବଶତଃ ସିଂହ ଉପରେ ଚଢ଼ି ଯାଇଥିଲା। Next, sleeping. Very good. Who was sleeping? ନା the lion was sleeping. Very good. As well as ତମକୁ ଯେମିତି ନିଦ ଲାଗିଲେ ତମେ କଣ କରୁଛ? ଶୋଇ ପଡୁଛ। ଘରେ ହଉ ବା ସ୍କୁଲରେ ହଉ, ତମେ ଶୋଇ ପଡୁଛ। ଠିକ ସେମିତି ସିଂହ ଟିକେ ଯେତେବେଳେ ନିଦ ଲାଗିଲା, ସେ ମଧ୍ୟ ସେ ଗଛ ମୂଳରେ ଶୋଇ ପଡ଼ିଲା, ଆଖି ବନ୍ଦ କରିକି ଶୋଇ ପଡ଼ିଲା। Good. Next, climbed up. Yes. Who climbed up? Exactly, the rat climbed up. ସେ କଣ କରିଥିଲା ନା ସିଂହ ଉପରେ ଚଢି ଯାଇଥିଲା, ସିଂହ ଉପରକୁ ଚଢି ଯାଇଥିଲା। କ୍ଲାଇମ୍ଡ ଅପ୍, ସିଂହ ଉପରକୁ ଚଢି ଯାଇଥିଲା। Next, angry. Who was angry? Exactly, the lion was angry. Lion was angry, angry with fire. Good. ତମେ ଯେମିତି ଟିକେ ଟିକେ କଥାରେ କିଛି ଯେମିତି ତମର କୌଣସି ଜିନିଷ ଯଦି କିଏ ନେଇଯାଏ, ତମେ କଣ କର? ତମେ ଯେମିତି ରାଗି ଯାଉଛ, ଠିକ ସେମିତି ଯେତେବେଳେ ସିଂହ ଉପରେ ମୂଷାଟି ଚଢିଗଲା, ତ ସିଂହଟି କଣ କଲା? ସେ ଖୁବ ଜୋରରେ ରାଗିଗଲା। Next, roared. Who roared? Good. The lion roared. ସେ ଗର୍ଜନ କରିବାକୁ ଲାଗିଲା, ଏତେ ଜୋରେ ଗର୍ଜନ କରିବାକୁ ଲାଗିଲା। ଯେତେବେଳେ ମୂଷାଟି ତା ଉପରେ ଚଢିଗଲା, ସିଏ ଗର୍ଜନ କରିବାକୁ ଲାଗିଲା ବଡ଼ ପାଟିରେ। ସିଂହ ଜଙ୍ଗଲ ରାଜା ଭଳି ସେ ଗର୍ଜନ କରିବାକୁ ଲାଗିଲା। ରୋର୍ଡ ମିନ୍ସ ସେ ଗର୍ଜନ କଲା, ଗର୍ଜନ କରିବାକୁ ଲାଗିଲା। Very good, students. Now such type of difficult and new words are completed. Now we'll complete this story here. Okay, once again we'll see the next class. Thank you so much.